ଦେଖୁଛ, ଦେଖୁଛ ତମ ବଡ଼ ବାପା କଣ କହୁଛନ୍ତି? It is very bad, very bad.
ନା ନା ନା, ଏଇଟା କିନ୍ତୁ ଭାରି ବାଜେ କଥା, ଏଇଟା ଠିକ ନୁହେଁ କହିଦଉଛି।
କାହିଁକି? ଭୁଲ କଣ କହିଲେ? ଏକଦମ ଠିକ କଥା କହିଛନ୍ତି।
ହଁ, ବିଦା ହେଇ ଗାଡ଼ିରେ ବସିବା ମାତ୍ରେ ପୁରା ଚେଞ୍ଜ, ଏକଦମ ସବୁ ଓଲଟି ଯିବ ଗୋଟେ ସେକେଣ୍ଡ ଭିତରେ। ଆମ ଘରର ସୁନ୍ଦରୀ ଝିଅଟା ଜଣେ ଦାୟିତ୍ୱବାନ ପୁରା ଘରଣୀ ହେଇଯିବ, ପୁରା ଘରଣୀ। ଓ, ମନେ ପଡ଼ିଲା, ଖବରଟା ଦେଇଦିଏ। ଆମ ଘରେ ବଢିଆ ନାଚ ଗୀତର ଆୟୋଜନ ହଉଛି, ବଢିଆ ନାଚ ଗୀତ, ହଁ, ଇଷ୍ଟର୍ନ ୱେଷ୍ଟର୍ନ ସବୁ। ଆଉ କିଏ ଅର୍ଗାନାଇଜ କରୁଛି କହିଲ?
ହାଜର, ଗୁଞ୍ଜନ ଆସିକି ହାଜର।
ହଁ, ଆସି ଯାଇଛନ୍ତି ଆମ ଘରର ଭାବି ଜ୍ୱାଇଁ, ସିଏ ସବୁ ଦାୟିତ୍ୱ ନେଇଛନ୍ତି, ଅର୍ଗାନାଇଜର।
ସିଏ ଦାୟିତ୍ୱ ନେଇଛି?
ହଁ।
ସତରେ ନା କଣ? ତାହେଲେ ସବୁ ବୁଡ଼ିଲା।
ବୁଡ଼ିବନି, ବୁଡ଼ିବନି, ବୁଝିପାରିଲ? କିଛି ବି ବୁଡ଼ିବନି। ମୁଁ ଯେତେବେଳେ ସବୁ ଦାୟିତ୍ୱ ନେଇଛି, ସବୁ କିଛି ବହୁତ ଭଲ ଭାବରେ ହବ।
ଆରେ ବାह!
ହ୍ୟାଲୋ,
ମୁଁ ଶାମ୍ବ କହୁଛି।
ଏ ଜାଣିପାରୁଛ, ଉର୍ମି ଫୋନ କରିଛନ୍ତି।
କିରେ, ତୋର ବର ଫୋନ କରିଛି?
ହଁ।
ଠିକ ଅଛି, ତମେମାନେ କଥା ହୁଅ, ଆମେ ଯାଉଛୁ ଏବେ ଏଠୁ। ଚାଲ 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 ଚାଲ, ଆସେ।
ଚାଲ।
କଣ କୁହ?
କଣ କହିବି ମାନେ, ମତେ ନା କେମିତି ଗୋଟେ ଅଦ୍ଭୁତ ଲାଗୁଛି।
କାହିଁକି?
ମତେ ନା କେମିତି ଗୋଟେ ଫିଲ୍ ହଉଛି। କେତେବେଳେ ନର୍ଭସ୍ ଫିଲ୍ ହଉଛି ଆଉ କେତେବେଳେ ଭଲ ଲାଗୁଛି।
କାହିଁକି?
ଆରେ, ପ୍ରଥମ ଥର ବାହା ହଉଛି।
ତା ମାନେ ତମେ ଆଉ କେତେ ଥର ବାହା ହେଇଥାନ୍ତ?
ନା ନା, କେତେ ଥର ବାହା ହେବି ମାନେ ମୁଣ୍ଡ ଖରାପ ନା କଣ? ବାପା ତ କୁହନ୍ତି ଅନ୍ଧ କେବଳ ଥରେ ହିଁ ବାଡ଼ି ହଜେଇଥାଏ।
ହଁ, ମୁଁ ଅନ୍ଧ ଆଉ ତମେ ବାଡ଼ି ହଜେଇଛ।
ଆରେ ବାବା, ତମେ ରାଗି ଯାଉଛ କାହିଁକି? ଆଚ୍ଛା, ତମକୁ ନର୍ଭସ୍ ଫିଲ୍ ହଉନି?
ହଁ, ନର୍ଭସ୍ ଲାଗୁଛି, କିନ୍ତୁ ତା ସତ୍ତ୍ୱେ ବି ଖୁବ୍ ଭଲ ଲାଗୁଛି।
କାହିଁକି?
ଭାବି ପାରୁଛ, ତମେ ଆଉ ମୁଁ ଏକା ସାଥିରେ?
କଣ?
ଆରେ ବାବା, ସାଥୀ ହେଇ ଗୋଟିଏ ଛାତ ତଳେ, କେତେ ଅଦ୍ଭୁତ ନା? ଜାଣିଲ ନା, ବାହାଘରଟା ଗୋଟେ ବହୁତ ସୁନ୍ଦର, ଠିକ ନା? ମାନେ ସିନ୍ଥିରେ ଟିକେ ସିନ୍ଦୁର ଆଉ ବାସ୍ ସବୁ କିଛି ବଦଳିଯାଏ।
ମ୍ୟାଡାମ, ସେସବୁ ତ ଠିକ, ଅସଲ କଥାଟା କଣ ଜାଣିଛ? ବାହାଘରରେ କୋଉଠି କିନ୍ତୁ ସିନ୍ଦୁର କଥା କୁହା ହେଇନି।
ଏଇ ଶୁଣ, ତମେ ନା ତମ ଲଜିକ୍ ଦେଖାଅ ନା।
ଆରେ ମୁଁ ଫ୍ୟାକ୍ଟ କହୁଛି, ଆମର ଅସଲ ଶାସ୍ତ୍ର କିନ୍ତୁ ସେୟା ହିଁ କୁହେ।
ସେସବୁ ଯାହା ହେଇଥାଉ, ମୋର ସେସବୁ ଜାଣିବାର ନାହିଁ। ମୁଁ କିନ୍ତୁ ସିନ୍ଦୁର ଲଗେଇବି, ବାସ୍। ମୁଁ ପୁରା ସିନ୍ଥି ଭର୍ତ୍ତି କରି ସିନ୍ଦୁର ପିନ୍ଧିବି, ଦେହ ଭର୍ତ୍ତି କରି ଗହଣା ପିନ୍ଧିବି, ତାପରେ ତମ ପାଖରେ ଠିଆ ହେବି। ଜାଣିଛ, ମତେ ନିଜକୁ ଖୁବ୍ ଗର୍ବିତ ଲାଗିବ।
ତେବେ ବି ଖବରଟା ନବା ଦରକାର। ହଁ, ପୁଅ କେମିତିଆ ସେଟା ଜାଣିବା ଦରକାର।
କଣ କହୁଛ ତମେ ଏସବୁ? ହଁ
ହଁ, ପୁଅଟା କେମିତିକା ସେଟା ଜାଣିବା ତ ଦରକାର।
ଆରେ, ମୋ ଫୋନଟା କାହିଁକି ନେଇଗଲ ତମେ?
ହ୍ୟାଲୋ, ତମର ବାହାଘର ଆଗରୁ କାହା ସହିତ ସମ୍ପର୍କ ନାହିଁ ତ?
କଣ କହୁଛନ୍ତି ଆପଣ?
ହଁ, କୌଣସି ଗୁପ୍ତ ସମ୍ପର୍କ? ଦେଖ ଜୁଆଇଁ ବାବୁ, କାହାକୁ ଆଗରୁ ଭଲ ପାଇକି ଏଇ ଘରକୁ ଟଙ୍କା ଲୋଭରେ ବାହା ହବାକୁ ଜମା ବି ଆସନି।
କି ଆଜେ ବାଜେ କଥା କହୁଛନ୍ତି ଆପଣ?
କଣ ହଉଛି କଣ ଏସବୁ? ହଁ, ଦିଅ ଦିଅ, ମୋ ଫୋନଟା ଦିଅ। Hello, I am very very sorry. ତମେ ପ୍ଲିଜ କିଛି ମନେ କରିବନି, ମୁଁ ତାଙ୍କ ପାଇଁ କ୍ଷମା ମାଗୁଛି।
କିନ୍ତୁ ସେ କିଏ?
ସେ କିଏ ସେଇଟା ମୁଁ ତମକୁ ପରେ କହିବି। ଅସୁସ୍ଥ, ତମେ ପୁରା ଅସୁସ୍ଥ। ମମ୍, ମମ୍,
ମୁଁ ଅସୁସ୍ଥ? ସତରେ ମୁଁ ଅସୁସ୍ଥ? ବାହାଘର ଆଗରୁ ଜାଗୃତିକୁ ଭଲ ପାଉଥିଲେ, ଉତ୍ସବ ଭଲ ପାଉଥିଲେ। ମୁଁ ଭଲ ଭାବରେ ଖବର ନେଇନି, ମୁଁ ବୁଝିପାରିନି, ବୁଝିପାରିନି।
ଜାଣିନୁ ବାହାଘର ରାତିରେ କିଏ ଏଇ ଘରକୁ ଆସୁଛି। ପୁରା ନିଆଁ ଲଗେଇଦେବି ମୁଁ, ପୁରା ନିଆଁ ଲଗେଇଦେବି ମୁଁ। ତୁ ମରିବୁ, ତୁ ମରିବୁ, ଆଉ ମୋ ନାଁଟା କୋଉଠି ବି ଉଚ୍ଚାରଣ ହବନି, କେହି ଟେର ପାଇବେନି। ମୁଁ ପାରିବିନି, ମୁଁ ବହୁତ ପୋଜିସିଭ। ମୁଁ କୌଣସି ଗୋପନ ପ୍ରେମକୁ ମାନି ନେଇ ପାରିବିନି, ମାନି ନେଇ ପାରିବିନି, ମାନି ନେଇ ପାରିବିନି, ପାରିବିନି। Stop, stop. Hello,
Divya Singh କହୁଛି।
କୁହନ୍ତୁ।
ଶୁଣ, ସବୁ ବ୍ୟବସ୍ଥା ହେଇଯାଇଛି। 8ଟା କାର୍ଡ ମୁଁ ପାଇଯାଇଛି। ଠିକ୍ ଟାଇମ୍ ଅନୁସାରେ ଲୋକମାନେ ସବୁ ପଶିଯିବେ। ତୁମେ କେବଳ ତୁମର ମାଇଣ୍ଡଟାକୁ ଷ୍ଟେଡି ରଖ। ମୁହଁ ଖୋଲି ଅଯଥା କଥା କହିବାକୁ ଚେଷ୍ଟା କରିବନି।
ଚିନ୍ତା କରନ୍ତୁନି, ଆପଣ ଯାହା ଯାହା କହିଛନ୍ତି ସବୁ ହେଇଯିବ। କାଲି ରାତିରେ ଅଫିସରେ ପଶିବି, ସବୁ କିଛି ଡକୁମେଣ୍ଟସ୍ ନେଇକି ବାହାରିବି। ନିଜ ଘରେ ନିଜେ ଚୋରି କରିବି, ନିଜର ଘର ଭାଙ୍ଗିବି, ଜାଗୃତିର ସର୍ବନାଶ କରିବି, ସବୁ ସବୁ ଶେଷ କରିଦେବି।
ଏ ମାଝି, ନଦୀ ମଝିକୁ ଯିବୁ, ନଦୀରୁ ମାଛ ଆଣିବାକୁ ଯିବୁ, କେତେ ଲାଗିବ?
ଏବେ ତ ଆସିଲି, ଯିବି ଯେ ଟିକେ ଡେରି ହବ।
ଏବେ ଯିବୁ, କେତେ ଟଙ୍କା ଲାଗିବ କହ। ଏ ଓଲା ଓଲା ସମସ୍ତେ ଏଭିଡେନ୍ସ ଗୁଡ଼ା ନଦୀ ମଝିରେ ପକେଇଦବା। ଏଇ ବୁଢ଼ୀ ନା କାଲୁଣି, କଥାଟା କହିଲି କାନରେ ପଶୁନି। ଓଲା ଓଲା କହୁଛି।
ବାବୁ, ବାବୁ, ମୋ ଗୋଡ଼ରେ ନା ବହୁତ କଷ୍ଟ ହଉଛି, ଆପଣ ମତେ ଉଠେଇ ଦେବେ କି ଦୟାକରି?
ଗୋଡ଼ରେ କଷ୍ଟ ହଉଛି, ଉଠେଇ ଦେବି ମୁଁ? ୟାକୁ ଉଠେଇବାକୁ ପଡିବ, ମୋର ବି ଗୋଡ଼ ଖରାପ ଅଛି।
କାହିଁକି, କଣ ହେଇଛି ଆପଣଙ୍କର?
ଏଇ, ତୋର ଜାଣିବା କଣ ଦରକାର? ଏଇ ଉଠା ତାକୁ।
ବାବୁ, ଆପଣଙ୍କ ଗୋଡ଼ରେ କଣ ଗୋଳି ବାଜିଛି କି?
ଗୋଳି ମାନେ ତୁ କେମିତି ଜାଣିଲୁ? ହଁ।
ଆସିବି?
କେ? ଓ, ତମେ କିଛି କହିବ?
ହଁ।
କୁହ।
ମୁଁ ନା ମାନେ ମୁଁ ଜାଣିଛି ଆପଣ ଆଦୌ ଏଟାକୁ ଗ୍ରହଣ କରିବେନି, କିନ୍ତୁ ସାନଭିର ବଡ଼ ଭାଇ ହିସାବରେ ତ ମୋର କିଛି କର୍ତ୍ତବ୍ୟ ଅଛି ନା, ସେଥିପାଇଁ ସାନଭି ପାଇଁ ମୁଁ ଗୋଟେ ଗିଫ୍ଟ ଆଣିଛି, ସେଟା ତାକୁ ଦେବାକୁ ଚାହୁଁଛି। ଯଦି ଆପଣ ଅନୁମତି ଦେବେ ତାହେଲେ ମୁଁ ମୋ ଭଉଣୀକୁ ଏ ଗିଫ୍ଟଟା ଦେଇପାରିବି।
କାହା ଭଉଣୀ? ଏଠି ତୋର କିଏ ଭଉଣୀ ଫଉଣୀ ନାହାନ୍ତି। ଏମିତି ଭଉଣୀ ଭଉଣୀ ହନା ତ।
ମା,
ମୁଁ ତୋର ମା ନୁହଁ, ମା ନୁହଁ ମୁଁ ତୋର। ଜମା ବି ମା କହିବୁନି ତୁ ମତେ। ଯା ବାହାର ଯା, ବାହାର ଯା। ଜାଗୃତି ତ ଧମକ ଦେଇଛି, କୋର୍ଟକୁ ଯିବ। ଯା କୋର୍ଟକୁ ଯା, ଯା ଯାଇ ଅଦାଲତରେ ପ୍ରମାଣ କର, ଡିଏନଏ ଟେଷ୍ଟ କର, ମାନ ସମ୍ମାନ ସବୁ ବୁଡ଼େଇ ଦେ। ପୁଅ ହେଇଛୁ ନା, ବାବାର ମାନ ସମ୍ମାନ ବୁଡ଼େଇବୁ? ବଡ଼ ବଡ଼ କଥା, ଇଏ କୁଆଡ଼େ ବାବାକୁ ଭଲ ପାଏ। ଛି!
ଯଦି ମୋର ଯଦି ମାନ ସମ୍ମାନ ବୁଡ଼େଇବାର ଥାନ୍ତା ତାହେଲେ ତ ଅନେକ ଦିନ ଆଗରୁ ମୁଁ ଆଇନର ଆଶ୍ରୟ ନେଇଥାନ୍ତି ମା, କିନ୍ତୁ ନେଇନି। ଆପଣ ମୋର ଜନ୍ମଦାତା, ମୋ ପାଖରେ ମୋ ମାଙ୍କ ସହିତ ଆପଣଙ୍କର ସମ୍ପର୍କର ସମସ୍ତ ସାକ୍ଷୀ କାଳୀବୋଷ ମାମୁଁ ଅଛନ୍ତି। ମୁଁ ତଥାପି କିଛି କରିନି। ଏବେ ଆପଣଙ୍କର ଘରେ ଆପଣଙ୍କ ଝିଅର ବାହାଘର। ବଡ଼ବାପା କହୁଥିଲେ ଯାହା କରିବୁ ତୁ ବାହାଘର ପରେ ହିଁ କରିବୁ। ମୁଁ ସେ ହିଁ କରିବି, ମୁଁ ସେ ହିଁ କରିବି, ମୁଁ ଭଉଣୀର ବାହାଘର ପରେ ହିଁ କରିବି। କିନ୍ତୁ ପ୍ଲିଜ୍ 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 ଆପଣ ଯଦି ଅନୁମତି ଦେବେ ତାହେଲେ ମୁଁ ମୋ ଭଉଣୀକୁ ଏ ଗିଫ୍ଟଟା ଦେଇପାରିବି। ପ୍ଲିଜ୍।
ଦେଖି ଦେଖି କି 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 ଉପହାର ଦେଖେ। ଏତେ ଶସ୍ତା ଉପହାର ମୋ ଝିଅ ପିନ୍ଧେନି। ହଁ, ଏ ଶସ୍ତା ଗହଣା ମୋ ଝିଅ ପିନ୍ଧିବନି।
ସୁନାରେ ପୁଣି ଶସ୍ତା ଦାମୀ କ'ଣ? ସୁନା ତ ସୁନା ହେଇଥାଏ ନା। ଠିକ୍ ଯେମିତି ଗୋଟେ ସନ୍ତାନଟିଏ, ସେ ଗରିବ ହଉ କି ଧନୀ ହଉ, ତାର ମୂଲ୍ୟ ସମାନ ହେଇଥାଏ, ଭରିର ଦାମ ସମାନ ହେଇଥାଏ। ସେସବୁ ତ ଆପଣ ବୁଝିପାରିବେନି ନା। ମୁଁ ଆପଣଙ୍କ ଭିତରେ ଉର୍ମିଳା ମହାନ୍ତିକୁ ଖୋଜିବା ପାଇଁ ଅନେକ ଥର ଚେଷ୍ଟା କରିଛି, କିନ୍ତୁ ପାଇନି।
ପାଇବୁନି, ପାଇବୁନି, ମୋ ଭିତରେ ତାକୁ ପାଇବୁନି। ତା ଭଳି ଗୋଟେ ଚିପ୍ ଗାୟିକା ହବାଟା ମୋ ଭିତରେ।
ପାଣିରେ ଆଜି ଯେ ଦେବୀଙ୍କର ବିସର୍ଜନ କରାଯାଏ, ସାଥିରେ ଅସୁରମାନେ ବି ଥାଆନ୍ତି। ଆଜି କେବଳ ଅସୁରମାନେ ବିସର୍ଜନ ହେବେ।
ରାଜନାଥ, ତମେ ମୋ ଉପରେ ଏମିତି ଚିତ୍କାର କଲ?
ସିଏ ଚିପ୍ ନୁହଁ, ସେ ଚିପ୍ ଗାୟିକା ନୁହଁ, ସେ ଭଲ ଗାଉଥିଲେ।
ରାଜନାଥ, ରାଜନାଥ,
ଏଇ ପ୍ରଥମ ଥର ପାଇଁ ଦେଖିଲି ମୁଁ ବାବାଙ୍କୁ ପ୍ରତିବାଦ କରିବାର।
କଣ କହିଲୁ? କଣ କହିଲୁ ତୁ? ବାବା, ବାବା କିଏ ବାବା ତୋର? କେବେ ବି ବାବା ଡାକିବୁନି, ବାବା ଡାକିବୁନି, ବାବା ଡାକିବୁନି, ବାବା ଡାକିବୁନି।
ଥକିଗଲେ ଆପଣ? ଆଜି ମୁଁ ଏତିକି ବୁଝିପାରିଛି ଯେ ମୋର ବାବା ମୋତେ ନ ଭଲ ପାଇଲେ ବି ଉର୍ମିଳା ମହାନ୍ତିଙ୍କ ପ୍ରତି ତାଙ୍କର କୋଉଠି ନା କୋଉଠି ନିଶ୍ଚୟ ଦୁର୍ବଳତା ଅଛି, ଶ୍ରଦ୍ଧା ଅଛି। ଆପଣ ମୋତେ ମାରନ୍ତୁ, ଶାସନ କରନ୍ତୁ, ଆଜି ମୁଁ ଏଇଟା ବୁଝିପାରୁଛି ଯେ ବାବାଙ୍କ ମନରେ କୋଉଠି ନା କୋଉଠି ଉର୍ମିଳା ମହାନ୍ତି ବଞ୍ଚି ରହିଛନ୍ତି।
ନା,
ବାବାଙ୍କ ମନରେ କୋଉଠି ନା କୋଉଠି ଉର୍ମିଳା ମହାନ୍ତି ବଞ୍ଚି ରହିଛନ୍ତି।
ମୁଁ କ୍ଷମା କରିବିନି ରାଜନାଥ, ତମକୁ ମୁଁ କ୍ଷମା କରିବିନି, କ୍ଷମା କରିବିନି, ମୁଁ ତମକୁ କ୍ଷମା କରିବିନି, ମୁଁ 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 କ୍ଷମା।
ଏଇ, ସେମାନଙ୍କୁ ଧରିନିଅ, ଚଲ।
ନଉଛି ସାର୍।
ଫୋନଟା କାଢ, ଫୋନଟା କାଢ କହୁଛି, ବୁଝିପାରୁନ?
କିରେ, ମାଲଟା କୂଳରେ ପକେଇଦେଲୁ ତ?
କହିବ ମାଲଟା ଗଙ୍ଗାରେ ପକେଇ ଦେଇଛି। କଣ ହେଲା, ଶୁଣିପାରୁନ କି? କୁହ।
ମେନନ, ନଦୀରେ ଏଭିଡେନ୍ସ ସବୁ ଫୋପାଡ଼ି ଦେଇଛି।
ବାସ୍, ଖଲାସ, ସବୁ କିଛି ସେଇ ପାଣି ତଳକୁ ଚାଲି ଯାଇଛି। ଉତ୍ସବ ମହାନ୍ତି ଏବେ କୋର୍ଟରେ ହେଇଯିବ ପୁରା ଫ୍ରି। ପାର୍ଟି ହବ, ପାର୍ଟି, ସେଲିବ୍ରେସନ। ରାଜନାଥ ମହାନ୍ତି, 50 କୋଟି ନେଇଛି ମୁଁ, ଏଥର ଆହୁରି କିଛି ନେବି, ଗିଫ୍ଟ ନେବି, ଗିଫ୍ଟ। ଆଜି ପାର୍ଟି ହବ, ଫୁଲ ପାର୍ଟି। ଉତ୍ସବ ମହାନ୍ତି ଏବେ ଫ୍ରି ହେଇଯାଇଛି, ଆଉ କୌଣସି ଲ ବି ତାକୁ ଟଚ୍ କରିପାରିବନି, ତାଙ୍କୁ କେହି ଟଚ୍ କରିପାରିବେନି। ବାଘ, ଜଲ୍ଦି ଚାଲି ଆସ, ଆଜି ପାର୍ଟି ହବ, ପାର୍ଟି।
ପାର୍ଟି ହବ? କୋଉଠି ପାର୍ଟି ହବ ପଚାରିକି ବୁଝ, ସେଠାକୁ ମୁଁ ଯିବି।
ସେଠିକି ଯାଇ କିଛି ଲାଭ ନାହିଁ।
କାହିଁକି?
ଖେଳ ବହୁତ ଗଭୀରକୁ ଚାଲି ଯାଇଛି।
ଏଇ, କଣ କହିବାକୁ ଚାହୁଁଛ ତମେ?
ବାହାଘର ବେଳେ ଧମାକା ହବ, ନିଆଁ ଲାଗିଯିବ, ନିଆଁ।
ଏଇ, କଣ କହୁଛୁ ତୁ? ହଁ, ମୁହଁ ଖୋଲ, ମୁହଁ ଖୋଲ।
ମୁହଁ ଖୋଲ, ମୁହଁ ଖୋଲ, ନହେଲେ ମୁଁ ମୁହଁ ଖୋଲ। ଏବେ ବି ସମୟ ଅଛି, ମୁହଁ ଖୋଲ, ନହେଲେ ସୁଟ୍ କରିଦେବି।
ୟାଠାରୁ ବେଶୀ ମୁଁ କିଛି ବି ଜାଣିନି। ମାଙ୍କ ରାଣ ଖାଇ କହୁଛି, ମୁଁ କିଛି ଜାଣିନି।
ଏଇ, ନେଇ ଚାଲ ସମସ୍ତଙ୍କୁ, ନେଇ ଚାଲ। ଚଲ ଚଲ ଚଲ।
ହ୍ୟାଲୋ,
କୋଉଠି ତମେ? ତମ ଘରେ ତ ଦେଖୁନି।
କହିଥିଲି ତ ମହାନଦୀ ମଇଳା ହେଇଯାଇଥିଲା, ଟିକେ ପରିଷ୍କାର କରି ମହାନଦୀକୁ ପୁଣି ଥରେ ସ୍ରୋତସ୍ୱିନୀ କରିଦେଲି, ଯେମିତି କୌଣସି ପାପ ତା ଭିତରେ ଆଉ ଜମି ପାରିବନି। ରଖୁଛି ଚନ୍ଦ୍ରବଦନ, ମୁଁ ଆସୁଛି।
ଆସି କିଛି ଲାଭ ନାହିଁ। ତମର ଜିନିଷପତ୍ର ଧରି ଏଠାରୁ ବାହାରିଯିବ। ଲାଲା ଘରର ପୁଅ ମାନେ ଏ ଘରର ଭାବି ଜ୍ୱାଇଁ, ତାକୁ ତମେ ବରଣ କରିପାରିବ ନାହିଁ।
ବରଣ ତ ମୁଁ ନିଶ୍ଚୟ କରିବି, ଅବଶ୍ୟ କେବଳ ଭାବି ଜ୍ୱାଇଁଙ୍କୁ କାହିଁକି, ଆପଣଙ୍କୁ ବି ବରଣ କରିବି।
I ଜାଗୃତି,
ଚିତ୍କାର କରନ୍ତୁନି ଚନ୍ଦ୍ରବଦନ, ବେଶୀ ଉଚ୍ଚ ସ୍ୱର ମୁଁ ଶୁଣିପାରେ ନା।
କଣ କହିଲା? ମହାନଦୀରେ ମଇଳା ମାନେ ମହାନଦୀ? ଓ ମାଇ ଗଡ୍, ମହାନଦୀରେ ଏଭିଡେନ୍ସ ଗୁଡ଼ା ଫୋପାଡ଼ିବାର ଥିଲା।